ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ବାଜିମାତ। ଶାସକ ଦଳ ସପକ୍ଷରେ ଯାଇଛି ପଞ୍ଚାୟତ ନିର୍ବାଚନର ଏକତରଫା ଫଳାଫଳ। ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି ଦୁଇ ବିରୋଧୀ ବିଜେପି ଆଉ କଂଗ୍ରେସ। ଆଜି ତୃତୀୟ ଦିନରେ 230 ଆସନରେ ଚାଲିଛି କାଉଣ୍ଟିଂ, ଆଉ ଅଧିକାଂଶ ଆସନରେ ଆଗୁଆ ଚାଲିଛି ବିଜେଡି। ଗତ 2 ଦିନର ଗଣତିରେ ଘୋଷିତ ଫଳାଫଳ ଅନୁଯାୟୀ 621 ଆସନରୁ ବିଜେଡି 552 ଆସନରେ ବିଜୟୀ ହୋଇଛି। ବିଜେପି 32ଟି ଜୋନ୍ ହାସଲ କରିଥିବା ବେଳେ କଂଗ୍ରେସ 30ଟି ଆସନ ଜିତିଛି। ଅନ୍ୟାନ୍ୟ ଦଳର ପ୍ରାର୍ଥୀ 7ଟି ଆସନରେ ବିଜୟୀ ହୋଇଛନ୍ତି। ଲିଡିଂ ଟ୍ରେଣ୍ଡରେ ମୋଟ 851 ଆସନରୁ 763ଟି ଜିଲ୍ଲା ପରିଷଦ ବିଜେଡି ଖାତାକୁ ଯାଉଥିବାର ସ୍ପଷ୍ଟ ହେଉଛି। ସେହିପରି 44ଟିରେ ବିଜେପି ଏବଂ 37ଟିରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ଏବଂ ଅନ୍ୟାନ୍ୟ ଦଳ ହାତକୁ ଯାଇଛି 7ଟି ଆସନ। ସେହିପରି ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ରାଜ୍ୟର ଅଧିକାଂଶ ବ୍ଲକରେ ବି ବିଜେଡି ଗଢ଼ିବ ପଞ୍ଚାୟତ ସମିତି। ଯାଜପୁର ଜିଲ୍ଲାରେ କ୍ରମାଗତ ଭାବରେ ବିଜେଡି ବାଜିମାତ କରିଛି। ରବିବାର ଗଣତିର ଦ୍ୱିତୀୟ ଦିନରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 17 ଏବଂ 18 ନମ୍ବର ଜିଲ୍ଲା ପରିଷଦ ବିଜେଡି ଖାତାକୁ ଯାଇଛି। 17 ନମ୍ବର ଜୋନ୍ରେ ବିଜେଡି 15,265 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 8,880 ଖଣ୍ଡ ଭୋଟ ପାଇଛି। ବିଜେଡି ପ୍ରାର୍ଥୀ ଗଣେଶ୍ୱର ବରାଳ 6,385 ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, 18 ନମ୍ବର ଜୋନ୍ରେ ବିଜେଡି 16,727 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି 11,172 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। 18 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ମହାନ୍ତି 5,555 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି, ଯାହାକୁ ନେଇ ବିଜେଡି କ୍ୟାମ୍ପରେ ବିଜୟ ଉତ୍ସବ ପାଳୁଛନ୍ତି କର୍ମୀ ଆଉ ସମର୍ଥକ। ତେବେ ଗତ ପଞ୍ଚାୟତ ନିର୍ବାଚନ ଅପେକ୍ଷା ବିଜେଡି ପ୍ରାର୍ଥୀ ବହୁ ବ୍ୟବଧାନରେ ବିଜୟୀ ହେଉଛନ୍ତି।
ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।